ଗାଡ଼ି ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟ୍। ଦଶପଲ୍ଲା ଥାନା ଅନ୍ତର୍ଗତ ତୁମାଣ୍ଡି ହାଇସ୍କୁଲର ପିଇଟି ଶିକ୍ଷକ କିଶୋର ଚନ୍ଦ୍ର ପ୍ରଧାନଙ୍କ ଗାଡ଼ି ଡିକି ଭାଙ୍ଗି ଗୁରୁବାର ଦିନ ଦୁର୍ବୃତ୍ତମାନେ ଲକ୍ଷେ ଟଙ୍କା, ତିନୋଟି ପାସବୁକ୍, ଦୁଇଟି ଏଟିଏମ୍, ରେନିକୋଟ୍ ଆଦି ଲୁଟି ନେଇଛନ୍ତି। ଶ୍ରୀ ପ୍ରଧାନ କାନାରା ବ୍ୟାଙ୍କରୁ ଟଙ୍କା ଉଠାଇ ଦୁର୍ଗା ବଜାରସ୍ଥିତ ଭାଗୀରଥି ମାର୍କେଟ କମ୍ପ୍ଲେକ୍ସ ତଳେ ମୋଟର ସାଇକେଲ ରଖି ଉପରକୁ ଯାଇ କିଛି କିଣିବା ବେଳେ ଏହି ଘଟଣା ଘଟିଥିବା ସେ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦଶପଲ୍ଲାରେ ଭୟର ବାତାବରଣ ସୃଷ୍ଟି କରିଛି। ଜନଗହଳିପୂର୍ଣ୍ଣ ବଜାରରେ କଡ଼ା ପେଟ୍ରୋଲିଂ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ କିଶୋର ଚନ୍ଦ୍ର ପ୍ରଧାନ, ତୁମାଣ୍ଡି, ଦଶପଲ୍ଲା। ମୁଁ କାନାଡ଼ା ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠେଇକି ଆଣି ଆସିଲି। ଆସିଲା ପରେ ଭାଗୀରଥି ମାର୍କେଟରେ ଗାଡ଼ି ତଳେ ଥୋଇ ଦେଇ ଉପରକୁ ଜିନିଷ କିଣିବା ପାଇଁ ଗଲି। ସାଙ୍ଗେ ସାଙ୍ଗେ ଆସିଲା ପରେ ଦେଖିଲା ବେଳକୁ ମୋ ଡିକିରେ ମୋର ଥିବା ପଇସା ଏବଂ ବ୍ୟାଗ, ରେନିକୋଟ କିଛି ନାହିଁ। ଗାମୁଛାଟା ତଳେ ପଡ଼ିଛି। ସେଇ ଲକ୍ଷ ଟଙ୍କା ଏବଂ ତାର ବହି, ବ୍ୟାଙ୍କ ପାସବୁକ୍ ଡିକି ଭାଙ୍ଗି ମୋ ବ୍ୟାଗର ସେଇ ବ୍ୟାଗ ସହ ଏବଂ ରେନିକୋଟ ସହ ସବୁ ନେଇଯାଇଛନ୍ତି।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।